Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ଦ୍ୱିତୀୟ ଅଧ୍ୟାୟ ତ୍ରିଭୁଜମାନଙ୍କ ସର୍ବସମତାର ଅନୁଶୀଳନୀ 2Bର ନମ୍ବର 7ରୁ 9 ଯାଏଁ ଆଲୋଚନା କରିବା। ଦେଖ, ନମ୍ବର 7ରେ କ'ଣ କହିଛି? ପାର୍ଶ୍ୱସ୍ଥ ଚିତ୍ରରେ PQ is greater than PR ଆଉ QS ଟା QS ରଶ୍ମି ଏବଂ RS ରଶ୍ମି ଯଥାକ୍ରମେ Q କୋଣ ଓ R କୋଣର ସମଦ୍ୱିଖଣ୍ଡକ। ଦର୍ଶାଅ ଯେ SQ is greater than SR। ହେଲା, ଲକ୍ଷ୍ୟ କର, ଚିତ୍ରରେ କ'ଣ ଦିଆଯାଇଛି ନା ଏଇ PQ ଟା ହେଲା ଗ୍ରେଟର ଦେନ୍ PR। ଏଇ PQ ଟା ଗ୍ରେଟର ଦେନ୍ କ'ଣ ନା PR। ହେଲା, ଏଇ PQ ଟା ଗ୍ରେଟର ଦେନ୍ PQ ଟା ବଡ଼ କାଠୁ? PR ଠୁ। ଆଉ କ'ଣ ଦେଇଛି ନା QS ରଶ୍ମି, ଏଇ QS ରଶ୍ମିଟା ଆଉ RS ରଶ୍ମି ଯଥାକ୍ରମେ Q କୋଣ ଓ R କୋଣର ସମଦ୍ୱିଖଣ୍ଡକ। ସମଦ୍ୱିକୋଣ ସମଦ୍ୱିଖଣ୍ଡ ମାନେ କ'ଣ? ଏ କୋଣଟା ଯେତିକି ହେବ, ଏ କୋଣଟା ସେତିକି ହେବ କି ନାହିଁ? ସେମିତି ଏ କୋଣ ସମଦ୍ୱିଖଣ୍ଡକ ମାନେ ଏଇ ଦୁଇଟା, ଏ କୋଣ ଦୁଇଟା, ଏଇ ଦୁଇଟା କୋଣ କ'ଣ ସମାନ। ବୁଝିହେଉଛି କି ନାହିଁ? ତ ଆମେ କ'ଣ ଦର୍ଶେଇବା ନା SQ, ଏଇ SQ ଟା, ବୁଝିହେଉଛି କି ନାହିଁ, ଗ୍ରେଟର ଦେନ୍ SR, ମାନେ SR, SQ ଟା SR ଠୁ କ'ଣ ହବ? ଏ SR ଠୁ ବଡ଼ ହବ। ଦତ୍ତରେ ଦିଆଯାଇଛି କ'ଣ? PQ ଟା PR ଠୁ ବଡ଼। ଆଉ କ'ଣ ହେଇଛି ନା କୋଣ ସମଦ୍ୱିଖଣ୍ଡକ, ତାମାନେ ଏ କୋଣ ଏ କୋଣ ସମାନ, ଏ କୋଣ ଏ କୋଣ ସମାନ। ତାମାନେ ଦର୍ଶାଇବା SQ is greater than SR। ତ ଦତ୍ତରେ ଲେଖିଦେବା, ପାର୍ଶ୍ୱ ଚିତ୍ରରେ PQ is greater than PR, PQ is greater than PR, ଯାହା ଲେଖା ହେଇଛି ଲେଖିଦେବା। ଆଉ କ'ଣ ଦିଆଯାଇଛି? QS ରଶ୍ମି ଏବଂ RS ରଶ୍ମି ଯଥାକ୍ରମେ Q କୋଣ ଓ R କୋଣର ସମଦ୍ୱିଖଣ୍ଡକ। ବୁଝିହେଲା କି? ପ୍ରାମାଣ୍ୟରେ ଲେଖିଦେବା କ'ଣ ନା SQ is greater than SR। ହେଲା, ଦେଖ ପ୍ରମାଣ PQ, ଦେଖ PQ is greater than PR ଦତ୍ତରେ ଦିଆହେଇଛି। ଯେହେତୁ ଦତ୍ତରେ ଦିଆହେଇଛି PQ ଟା PR ଠୁ କ'ଣ ବଡ଼, PQ is greater than PR। ତ ଆମେ ଯଦି PQ ଟା PR ଠୁ ବଡ଼, ତାମାନେ ଏଇ ଇଏ ବଡ଼ ମାନେ କ'ଣ? ଏଇ କୋଣଟା ବଡ଼ ହବ କି ନାହିଁ? ତାମାନେ PRQ କୋଣ is greater ଦେନ୍, ସେମିତି ଦେଖ PR ର ଏଇ PR ବାହୁର କୋଣଟା କୋଉ, ଏ ବାହୁଟା କୋଉ କୋଣର ମାନେ ସମ୍ମୁଖୀନ ବାହୁ? ମାନେ ଏଇ କୋଣର PQR କୋଣର ଏଇ ସମ୍ମୁଖୀନ ବାହୁ କି ନାହିଁ? ମାନେ ଏ ବାହୁର ସମ୍ମୁଖୀନ କୋଣ କିଏ? ଏ କୋଣ କି ନାହିଁ? ତାମାନେ PQR, ବୁଝିହେଉଛି କି ନାହିଁ? ତ PRQ is greater than PQR ଲେଖିଦେଲି ଏଇଟା, PRQ is greater than MPQR। ତ ଉଭୟ ପାର୍ଶ୍ୱରେ ଆମେ ହାଫ୍ ଗୁଣନ କରିବା। ତ ହାଫ୍ ଗୁଣନ MPRQ କୋଣ is greater than half of half ଗୁଣନ କିଏ ନା MPQR କୋଣ। ବୁଝିହେଉଛି କି ନାହିଁ? ତ ଦେଖ, ଆମେ କ'ଣ ପାଇଲେ ତେବେ ନା ହାଫ୍ ଗୁଣନ MPRQ କୋଣ, PRQ କୋଣ is greater than half ଗୁଣନ PQR କୋଣ। ବୁଝିଗଲା କି? ବୁଝିପାରିଲ? ତାପରେ ଦେଖ PRQ କୋଣ, ପି ହାଫ୍ ଗୁଣନ PRQ କୋଣ। ଦେଖ, ଏଇ PRQ କୋଣଟାକୁ ଆମେ ଏଟା ଯେହେତୁ କୋଣ ସମଦ୍ୱିଖଣ୍ଡ କହିଛି, half of PR, half ଗୁଣନ MPRQ ମାନେ ହାଫ୍ MPRQ କୋଣ ମାନେ ଆମେ ଲେଖିପାରିବା କି ନାହିଁ? ହାଫ୍ ପଡ଼ିଲେ କ'ଣ ହବ? ଯେହେତୁ ଏ କୋଣ ସମଦ୍ୱିଖଣ୍ଡ କହିଛି, ଆମେ SRQ କୋଣ ଲେଖିପାରିବା କି ନାହିଁ? ଲେଖିପାରିବା। ତ ହାଫ୍ MPRQ କୋଣ ଜାଗାରେ ଆମେ ଲେଖିଦେବା SRQ କୋଣ। କି ପାଇଁ ନା ଏ କୋଣ ସମଦ୍ୱିଖଣ୍ଡ କହିଛି, ଆର କୋଣଟା ସମଦ୍ୱିଖଣ୍ଡ ହେଇଛି। ସମଦ୍ୱିଖଣ୍ଡ ହେଇଛି ମାନେ SRQ କୋଣ ଯାହା, PRS କୋଣ ତାହା। ବୁଝିହେଉଛି କି ନାହିଁ? ତାମାନେ ଆମେ ଲେଖିଦେଲା ହାଫ୍ MPRQ କୋଣ ଜାଗାରେ ଲେଖିଦେବା MSRQ କୋଣ, SRQ କୋଣ। ସେହିପରି ଦେଖ PQR କୋଣ, ଏଇ PQR କୋଣ ଆମେ ହାଫ୍ MPQR କୋଣ କ'ଣ କରିଛେ, ମାନେ Q କୋଣର ସମଦ୍ୱିଖଣ୍ଡକ, ତ ହାଫ୍ PQR କୋଣ ଜାଗାରେ ଆମେ ଲେଖିଦେବା SQR କୋଣ। ଦେଖ, Q କୋଣ ସମଦ୍ୱିଖଣ୍ଡ କହିଛି ମାନେ PQS କୋଣ ହେଲା, PQS କୋଣ ଯାହା, SQR କୋଣ ତାହା କି ନାହିଁ? ତାମାନେ ହାଫ୍ MPQR କୋଣ ଜାଗାରେ ଆମେ ଲେଖିଦେବା SQR କୋଣ। ବୁଝି ହେଉଛି କି ନାହିଁ? ତ ଦେଖ MSRQ କୋଣ is greater than MSQR। ବୁଝିହେଲାଟା କେମିତି ହେଲା? ତ ଦେଖ SRQ କୋଣ, ଚିତ୍ରଟାକୁ ଲକ୍ଷ୍ୟ କର। SRQ କୋଣ, SRQ କୋଣ କହିଲେ କୋଉ କୋଣଟା? ଏଇ କୋଣଟା। ତ ଏଇ କୋଣଟା ବଡ଼ କାହାଠୁ ନା SQR କୋଣ, ଏଇ କୋଣରୁ ବଡ଼। ଦେଖ S ଏଇ କୋଣର ସମ୍ମୁଖୀନ ବାହୁ କିଏ? SQ କି ନାହିଁ? ତ SQ is greater than SQR ର ସମ୍ମୁଖୀନ ବାହୁ କ'ଣ? ଏଇ କୋଣର ସମ୍ମୁଖୀନ ବାହୁ କିଏ? SR କି ନାହିଁ? ତାମାନେ SQ is greater than SR। ବୁଝି ହେଉଛି କି ନାହିଁ? ତ SQ is greater than SR ପ୍ରମାଣିତ ହେଇଗଲା। ବୁଝିପାରିଲ? ଦେଖ ନମ୍ବର 8ରେ କ'ଣ କହିଛି? ଦର୍ଶାଅ ଯେ ସମକୋଣୀ ତ୍ରିଭୁଜର କର୍ଣ୍ଣ ତ୍ରିଭୁଜର ବୃହତ୍ତମ ବାହୁ ବିଶିଷ୍ଟ ବାହୁ। ହେଲା, ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁ। ଦର୍ଶାଅ ଯେ ସମକୋଣୀ ତ୍ରିଭୁଜର କର୍ଣ୍ଣଟା ନା ତ୍ରିଭୁଜର ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁ। ହେଲା, ସବୁଠୁ କ'ଣ ତାର କର୍ଣ୍ଣଟା ହେଉଛି ସବୁଠୁ ବୃହତ୍ତମ ଦୈର୍ଘ୍ୟ। ଦେଖ ଏଟା ସମକୋଣୀ ତ୍ରିଭୁଜଟା ହେଲା କି ନାହିଁ? ସମକୋଣୀ ତ୍ରିଭୁଜର ଦେଖ କର୍ଣ୍ଣ ଏସି ହେଉଛି କର୍ଣ୍ଣ କି ନାହିଁ?
ଏ ଏସି କର୍ଣ୍ଣଟା କ'ଣ ନା ସବୁଠୁ ଏଇ ତ୍ରିଭୁଜର କ'ଣ ନା ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁ। ତ ଦେଖ, ଦତ୍ତରେ ଲେଖିଦେବା, ABC ତ୍ରିଭୁଜର ଯାହାର କ'ଣ ବି କୋଣ ହେଉଛି 90 ଡିଗ୍ରୀ। କି ପାଇଁ? ସମକୋଣୀ ତ୍ରିଭୁଜ ମାନେ କ'ଣ? ଗୋଟେ କୋଣ କ'ଣ ହବ? ସମକୋଣ ହେବ। ତାମାନେ ABC ଗୋଟେ ତ୍ରିଭୁଜ ଯାହାର ବି କୋଣ ହେଉଛି କେତେ? 90 ଡିଗ୍ରୀ। ଆମେ ପ୍ରମାଣ କ'ଣ କରିବା ନା ଏସି ହେଲା, ଏସି ବାହୁଟା ତ୍ରିଭୁଜର ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁ। ବୁଝିପାରିଲ? ଦେଖ, ପ୍ରମାଣ କରିବା କେମିତି ହେଲା। ଦେଖ ତ, ଦିଆହେଇଛି କ'ଣ? ABC କୋଣ। ଏଇ କୋଣଟା କେତେ ଦେଇଛି? 90 ଡିଗ୍ରୀ ଦିଆହେଇଛି କି ନାହିଁ? 90 ଡିଗ୍ରୀ ଦିଆହେଇଛି। ତାମାନେ ଆମେ ଦେଖ, ଏ ଯଦି ଗୋଟେ କୋଣ 90 ଡିଗ୍ରୀ, ତାମାନେ ଏଇ ଦୁଇଟା କୋଣ ମିଶିଲେ କେତେ ହେବ? ଦୁଇଟା କୋଣ ମିଶିଲେ 90 ଡିଗ୍ରୀ ହେବ କି ନାହିଁ? କାରଣ ଗୋଟେ ତ୍ରିଭୁଜ ତିନି କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ତ ଇଏ ଦେଇଛି ଅଲରେଡ଼ି 90 ଡିଗ୍ରୀ। ତାମାନେ ଏ ଦୁଇଟା କୋଣ ମିଶିଲେ କେତେ ହେବ? 90 ଡିଗ୍ରୀ ହେବ କି ନାହିଁ? ଦୁଇଟା କୋଣ ମିଶିଲେ 90 ଡିଗ୍ରୀ ହେବ। ଇଏ 90 ଡିଗ୍ରୀ ମାନେ ଏ ଦୁଇଟା କୋଣ ମିଶିଲେ କେତେ ହେବ? 90 ଡିଗ୍ରୀ ହେବ। ଦେଖ, ABC କୋଣ ହେଉଛି କେତେ? 90 ଡିଗ୍ରୀ। ତାମାନେ BAC କୋଣ ଯୁକ୍ତ ACB କୋଣ ମିଶିଲେ କେତେ ହେଲା? 90 ଡିଗ୍ରୀ। ତ ଆମେ କହିପାରିବା କି ନାହିଁ? ଦେଖ, ABC କୋଣଟା, ଏ କୋଣଟା ତାମାନେ ଏ କୋଣରୁ ବି ବଡ଼ ହବ। ମାନେ ABC କୋଣ is greater than BAC କୋଣ କହିପାରିବା କି ନାହିଁ? ଦେଖ, ABC କୋଣ is greater than ACB କୋଣ କହିପାରିବା କି ନାହିଁ? କହିପାରିବା। ତାମାନେ ଦେଖ, ଆମେ ଲେଖିପାରିବା ନା, ଅତଏବ ABC କୋଣ is greater than BAC କୋଣ। କି ପାଇଁ ନା ଏ ଦୁଇଟା କୋଣ ମିଶିଲେ ହେଉଛି 90 ଡିଗ୍ରୀ। ଇଏ ତ ଏକୁଟିଆ କେତେ? 90 ଡିଗ୍ରୀ। ମାନେ ବି କୋଣଟା କେତେ କହିଛି? ଗୋଟେ 90 ଡିଗ୍ରୀ। ମାନେ ଦୁଇଟା କୋଣ ମିଶିଲେ ଯଦି 90 ଡିଗ୍ରୀ, ତାମାନେ ଏ କୋଣଟା ଏ କୋଣରୁ ବଡ଼ ହବ, ଏ କୋଣଟା ଏ କୋଣରୁ ବି ବଡ଼ ହବ। ବୁଝି ହେଉଛି କି ନା? ଏ କୋଣଟା କ'ଣ ହବ? ଏ କୋଣରୁ କ'ଣ ହବ? ସାନ ହବ। ତାମାନେ ଏଇ ଦୁଇଟା କୋଣ ମିଶିଲେ କେତେ ହବ? ଦୁଇଟା କୋଣ ମିଶିଲେ ହବ 90 ଡିଗ୍ରୀ। ଯଦି ଏ ଗୋଟେ ଯାଉଛି 90 ଡିଗ୍ରୀ, ତାମାନେ କ'ଣ ହବ? ଏ କୋଣଟା ତାଠୁ କ'ଣ ହବ? ଛୋଟ ହବ। ସେମିତି ଏଇ କୋଣଟା ତାଠୁ କ'ଣ ହବ? ଛୋଟ ହବ କି ନାହିଁ? କୋଣଠୁ ଛୋଟ ହବ। ତ ମୁଁ ଲେଖିଦେଲି, ଦେଖ, ABC କୋଣ is greater than BAC କୋଣ କହିବାର କି ନାହିଁ? BAC କୋଣ। ବୁଝି ହେଉଛି କି ନାହିଁ? କି ପାଇଁ ନା ଏ ଦୁଇଟା କୋଣ ମିଶିଲେ ହେଉଛି, ମାନେ ଏ ଦୁଇଟା କୋଣ ମିଶିଲେ 90 ଡିଗ୍ରୀ। ତାମାନେ ଏ ଗୋଟେ କୋଣଟା କ'ଣ ହବ? 90 ଡିଗ୍ରୀ ସାନ ହେବ କି ନାହିଁ? ତାମାନେ ABC କୋଣ is greater than BAC କୋଣ। ତ ABC କୋଣର ସମ୍ମୁଖୀନ ବାହୁ କିଏ? ABC କୋଣର ସମ୍ମୁଖୀନ ବାହୁ ହେଉଛି AC। ମାନେ ବି କୋଣର ସମ୍ମୁଖୀନ ବାହୁ କିଏ ହେଲା? AC କି ନାହିଁ? ତାମାନେ ଏସି, ସେମିତି BAC କୋଣର, ABC କୋଣର ସମ୍ମୁଖୀନ ବାହୁ ହେଉଛି AC। ସେମିତି BAC କୋଣ ମାନେ ଏ କୋଣର ସମ୍ମୁଖୀନ ବାହୁ କିଏ? BC। ତାମାନେ AC is greater than BC ହେବ କି ନାହିଁ? କାରଣ ଆମେ ଜାଣିଛେ, ଯାର କୋଣ ଯଦି ଯେଉଁ କୋଣର ପରିମାଣ ବେଶୀ, ତାର ସମ୍ମୁଖୀନ ବାହୁଟା ବଡ଼ ହବ। ତାମାନେ ଏ କୋଣ ହେଉଛି 90 ଡିଗ୍ରୀ, ତାମାନେ ଏସି ବାହୁଟା କ'ଣ ହବ? ବଡ଼ ହେଲା। କୋଉ ବାହୁରୁ ନା ଏଇ କୋଣ, ଏ କୋଣର ସମ୍ମୁଖୀନ ବାହୁ କିଏ ନା ବିସି। ତାମାନେ AC is greater than BC। ଏଟାକୁ ଇକ୍ୱେସନ 1 କରିଦେବା। ସେମିତି ଦେଖ, ପୁନଶ୍ଚ ABC କୋଣ, ABC କୋଣଟା ଗ୍ରେଟର ଦେନ୍ କାଠୁ ହବ? ACB କୋଣରୁ ବଡ଼ ହବ କି ନାହିଁ? ACB କୋଣରୁ ବଡ଼ ହବ କି ନାହିଁ? ଦେଖ, ଏ ଦୁଇଟା କୋଣ ମିଶିଲେ 180, ଏ ଦୁଇଟା କୋଣ ମିଶିଲେ, ସରି, 90 ଡିଗ୍ରୀ ହେଲା। ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ କେତେ? 180 ଡିଗ୍ରୀ। ଯଦି ଇଏ 90 ଡିଗ୍ରୀ ଅଲରେଡ଼ି ଦେଇଛି, ତାମାନେ ଏ ଦୁଇଟା କୋଣ ମିଶିଲେ କେତେ? 90 ଡିଗ୍ରୀ ହେବ କି ନାହିଁ? ତ ଇଏ ତାମାନେ ଏଇ କୋଣଟା ତାଠୁ କ'ଣ ହବ? ଛୋଟ ହବ କି ନାହିଁ? ଏ ବି କୋଣଟା ବଡ଼ ହେଲା। ଦେଖ, ଏଇ ସି କୋଣଟା ବି ତାଠୁ କ'ଣ ହବ? ଛୋଟ ହବ କି ନାହିଁ? ତାମାନେ ABC କୋଣ is greater than ACB କୋଣ କହିପାରିବା କି ନାହିଁ? କହିପାରିବା। ବୁଝିହେଲା କି ନାହିଁ? ତ ଦେଖ, ଏ କୋଣର ସମ୍ମୁଖୀନ ବାହୁ କିଏ ନା ଏସି। ସି କୋଣର ସମ୍ମୁଖୀନ ବାହୁ କିଏ? ଏ ବି। ତାମାନେ AC is greater than AB। ଏଟାକୁ ଇକ୍ୱେସନ 2 କରିଦେବା। ତ ସମୀକରଣ 1 ଆଉ 2କୁ ଲକ୍ଷ୍ୟ କର। କ'ଣ ପାଇଁ ଦେଖିପାରିଲେ ଯେ ଏସିଟା ବିସି ରୁ ବଡ଼ ହେଉଛି। ଏଇ ଏସିଟା ବିସି ବାହୁରୁ ବି କ'ଣ ହେଉଛି? ଏସିଟା ବିସି ଠୁ ବଡ଼ ଅଛି କି ନାହିଁ? ବିସିଟା ଛୋଟ ଅଛି ଏସି ରୁ। ଆଉ ସମୀକରଣ 2ରେ ଦେଖ, ଏସି ବାହୁ କାହାଠୁ ବଡ଼ ନା ଏ ରୁ ବି ବଡ଼ ହେଲା। ତାମାନେ ଦେଖ, ଏସିଟା କ'ଣ ହେଲା? ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁ ହେଲା କି ନାହିଁ? ତ ସମୀକରଣ 1 ଆଉ 2ରୁ ଆମେ ପାଇଲୁ ଯେ ଏସି ହେଉଛି, ଏସି ବାହୁଟା ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁ ପ୍ରମାଣିତ। ଦେଖ, 9 ନମ୍ବର ଯୋଉଟା ଗ ବିଭାଗରେ ଅଛି। ଦେଖ, 9 ନମ୍ବରରେ କ'ଣ କହିଛି ନା PQRS ଚତୁର୍ଭୁଜରେ PS ଓ QR ଯଥାକ୍ରମେ ଚତୁର୍ଭୁଜର ବୃହତ୍ତମ ଏବଂ କ୍ଷୁଦ୍ରତମ ଦୈର୍ଘ୍ୟ ବିଶିଷ୍ଟ ବାହୁ। ପ୍ରମାଣ କର ଯେ ବିଟ୍ 1ରେ କ'ଣ କହିଛି? MPQR କୋଣ is greater than MPSR କୋଣ କହିଛି। ବିଟ୍ 3ରେ କ'ଣ କହିଛି ନା MQRS କୋଣ is greater than MSPQ କୋଣ। ବିଟ୍ 3ରେ କ'ଣ ପ୍ରମାଣ କରତେ କହିଛି ନା MP କୋଣ ଯୁକ୍ତ MS କୋଣ is less than MQ କୋଣ ଯୁକ୍ତ MR କୋଣ କହିଛି। ବୁଝିହେଲା? ତ ଦେଖ, ଆମେ ଦତ୍ତ ଲେଖିଦେବା। ହେଲା, ଦେଖ, PQR ହେଲା, PQRS ଚତୁର୍ଭୁଜ କି ଚତୁର୍ଭୁଜର ଦେଖ, PQ ଏବଂ QR ହେଲା, ସରି, PS ଏବଂ QR ଯଥାକ୍ରମେ ଚତୁର୍ଭୁଜର ବୃହତ୍ତମ, ଆଉ PS ଟା ହେଉଛି କ'ଣ? ଗୋଟେ ଚତୁର୍ଭୁଜର ବୃହତ୍ତମ ବାହୁ ଏବଂ QR ଟା ଆମେ କ'ଣ କରିବା ନା ଚତୁର୍ଭୁଜର କ୍ଷୁଦ୍ରତମ ବାହୁ। ତ ଆମେ ଫାଷ୍ଟ ପ୍ରମାଣ କରିବା କ'ଣ ନା PQR କୋଣ। ଦେଖ, PQR, ଏଇ PQR କୋଣଟା ଗ୍ରେଟର ଦେନ୍ PSR କୋଣ। ଏଇ PSR କୋଣରୁ କ'ଣ ହବ ନା PQR କୋଣଟା, PQR କୋଣଟା କୋଉଟା? ଏଇଟା PQR କୋଣଟା। ମାନେ PQR କୋଣଟା PSR କୋଣରୁ, PSR କୋଣଟା କୋଉଟା? ଏଇଟା। ମାନେ PQR is କୋଣ is greater than PSR କୋଣ, ମାନେ ଏ କୋଣଟା ଟୁ ଏ କୋଣଟା କ'ଣ ହବ? ବଡ଼ ହବ। ବି ଟୁରେ କ'ଣ ଦେଇଛି? QRS କୋଣ। QRS କୋଣ କହିଲେ କୋଉଟା? ଏଇଟା। QRS କୋଣ is greater than SPQ କୋଣ। ଏଇ କୋଣରୁ କ'ଣ ଏଇ କୋଣଟା କ'ଣ ହବ? ବଡ଼ ହବ। ମାନେ ଏଇ କୋଣ ଛୋଟ ହେଲା। ମାନେ QRS କୋଣ is greater than SPQ କୋଣ। ବିଟ୍ ଥ୍ରୀରେ କ'ଣ କହିଛି ନା ପି କୋଣ ଯୁକ୍ତ ଏସ୍ କୋଣ ହେଲା, ଏଇ ପି କୋଣ ଆଉ ଏସ୍ କୋଣଟା ଲେସ୍ ଦେନ୍ ହବ କାହାଠୁ ନା କ୍ୟୁ କୋଣ ଆଉ ଆର୍ କୋଣରୁ ଲେସ୍ ଦେନ୍। ମାନେ ପି କୋଣ ଯୁକ୍ତ ଏସ୍ କୋଣ ଯାହା ବି ହବ, ପି କୋଣ ଆଉ ଏସ୍ କୋଣ is less than ହବ କାହାଠୁ ନା କ୍ୟୁ କୋଣ ଆର୍ କୋଣରୁ। ଇଏ କ'ଣ ହବ? ସାନ ହବ। କ୍ୟୁ କୋଣ ଆଉ ଆର୍ କୋଣ ମିଶିଲେ ଯାହା ହବ, ତାଠୁ ପି କୋଣ ଆଉ ଏସ୍ କୋଣ ମିଶିଲେ କ'ଣ ହବ? ତାମାନେ ଇଏ ବଡ଼ ହବ, ଇଏ ହେଉଛି ସାନ ହବ। ବୁଝିଗଲା? ତ ଦତ୍ତରେ ଲେଖିଦେବ। ଦେଖ, PQRS ଏକ ଚତୁର୍ଭୁଜ ଯାହାର PS ହେଉଛି ବୃହତ୍ତମ ବାହୁ ଏବଂ QR ହେଉଛି କ୍ଷୁଦ୍ରତମ ବାହୁ। ପ୍ରାମାଣ୍ୟରେ ଲେଖିଦେବ ସେଟା ଯୋଉ ତିନିଟା ଅଛି ବିଟ୍ ୱାନ୍ରେ ନା MPQR କୋଣ is greater than MPSR କୋଣ ହେଲା କି PQR କୋଣ is greater ଦେନ୍ କ'ଣ ନା PSR କୋଣ। ବୁଝିଗଲା? ବି ଟୁରେ କ'ଣ ଅଛି? QRS କୋଣ is greater than SPQ କୋଣ କି ନାହିଁ? ସେମିତି ପି କୋଣ ଯୁକ୍ତ ଏସ୍ କୋଣ is less than Q କୋଣ ଯୁକ୍ତ ଆର୍ କୋଣ, ସେଟା ଲେଖିଦେବ। ଦେଖ, ଅଙ୍କନ ଆମେ କ'ଣ କରିବା ନା ଏଇ QS କୁ ଅଙ୍କନ କରାଯାଉ। QS କୁ ଆମେ ଅଙ୍କନ କଲେ କି ନାହିଁ? QS କୁ ଅଙ୍କନ କରାଯାଉ। ଏଇଟା ଅଙ୍କନରେ ଲେଖିଦେଲେ, QS କୁ ଅଙ୍କନ କରାଯାଉ। ଦେଖ, ପ୍ରମାଣ ତ୍ରିଭୁଜ PQS ଲକ୍ଷ୍ୟ କର। ଆମେ ପ୍ରମାଣ କରିବା ଆମେ କ'ଣ ନା ତ୍ରିଭୁଜ PQS ରେ, ଏଇ ତ୍ରିଭୁଜଟା ଲକ୍ଷ୍ୟ କର, PQS ହେଲା କୋଉ କୋଣଟା ଏଇଟା? PQS is greater than PSQ କୋଣ ହେଲା। PSQ କୋଣ କି ପାଇଁ? ଦେଖ, ଯେହେତୁ PS ଟା ଆମକୁ ଦତ୍ତରେ ଦିଆଯାଇଛି, ଆମେ ନେଇଛେ କ'ଣ? PS ଟା ହେଉଛି ବୃହତ୍ତମ ବାହୁ। ତାମାନେ ବୃହତ୍ତମ ବାହୁର ତାର ସମ୍ମୁଖୀନ କୋଣଟା କ'ଣ ହବ? ବଡ଼ ହବ। ତାମାନେ କୋଉଟା ହବ କାଠୁ ବଡ଼? ମାନେ ଏ କୋଣରୁ ବି ଏଇ କୋଣଟା କ'ଣ ବଡ଼ ହବ, ଏ କୋଣରୁ ବି ଏ କୋଣଟା କ'ଣ ହବ? ବଡ଼ ହବ। କି ପାଇଁ ନା ଇଏ ହେଉଛି ବୃହତ୍ତମ ବାହୁ। ତ ଲେଖିଦେବା ତ୍ରିଭୁଜ PQS ରେ PQS କୋଣ is greater than PSQ କୋଣ। ବୁଝିହେଲା? କି ପାଇଁ ନା ଯେହେତୁ PS ହେଉଛି ବୃହତ୍ତମ ବାହୁ। ବୁଝିପାର? ଯେହେତୁ ବାହୁଟା ଯଦି ବୃହତ୍ତମ, ତ ସମ୍ମୁଖୀନ କୋଣଟା କ'ଣ ହବ? ଦୁଇଟା କୋଣରୁ ବଡ଼ ନିହାତି ହେବ। ବୁଝି ହେଉଛି କି ନାହିଁ? ଦେଖ, ତ୍ରିଭୁଜ QSR, ଏଇ ତ୍ରିଭୁଜଟାକୁ ଲକ୍ଷ୍ୟ କର। ତ ଦେଖ, ଏସ୍ ହେଲା SQR କୋଉ କୋଣଟା? ଏଇ କୋଣଟା। SQ ମାନେ କୋଉଟା? ଏଇଟା। SQR କୋଣ is greater ଦେନ୍ କ'ଣ ହବ ନା RSQ କୋଣ। ଏଇ କୋଣରୁ କ'ଣ ହବ? Q, ସରି, SQR କୋଣ ମାନେ କୋଉ କୋଣଟା? ଏଇଟା is greater than RSQ କୋଣ। ଏଇ କୋଣରୁ, ଏଇ କୋଣଟାରୁ ହେଲା ଏଇ କୋଣଟା କ'ଣ ହବ? ବଡ଼ ହବ। କି ପାଇଁ? ଦେଖ, ଏଇ କୋଣଟା କି ପାଇଁ ଛୋଟ ହବ ନା ଏଇ କୋଣଟାର ସମ୍ମୁଖୀନ ବାହୁଟା କିଏ? QR। ତ ଆମେ ନେଇଛେ କ'ଣ? QR ଟା କ'ଣ? କ୍ଷୁଦ୍ରତମ ବାହୁ। QR କ୍ଷୁଦ୍ରତମ ବାହୁ, ତାର ସମ୍ମୁଖୀନ କୋଣଟା କ'ଣ ହବ? କ୍ଷୁଦ୍ରତମ ହବ କି ନାହିଁ? ତାମାନେ ଦେଖ, ଏଇ କୋଣଟା କ'ଣ ହେଲା ନା ଏଇ କୋଣଠୁ ବଡ଼ ହବ। ଠିକ ସେହିପରି ଦେଖ, ଏଇ କୋଣଟା ବି କୋଣଟାଠୁ ବଡ଼ ହବ କି ନାହିଁ? ଏଇ କୋଣ, ଏ କୋଣଟା କେତେ ହେଲା? ଏ କୋଣଟା କ'ଣ ହେଲା? ଏଇ କୋଣଟା ବଡ଼ ହେଲା। ତାମାନେ ଦେଖ, ଏଇ କୋଣରୁ କ'ଣ ଅଛି? ଯେହେତୁ QR ବାହୁ, QR ବାହୁଟା କ'ଣ? କ୍ଷୁଦ୍ରତମ ବାହୁ। ତାର ସମ୍ମୁଖୀନ କୋଣଟା କ'ଣ? କ୍ଷୁଦ୍ରତମ କୋଣ ହବ କି ନାହିଁ? ତାମାନେ ଏଇ ବାହୁରୁ ଏଇ ବାହୁଟା କ'ଣ ହବ? ଏଇ ସରି, ଏଇ କୋଣରୁ ଏଇ ବାହୁ, ଏଇ କୋଣଟା କ'ଣ ହବ? ଛୋଟ ହବ କି ନାହିଁ? ତାମାନେ SQR କୋଣ is greater than RSQ କୋଣ। ବୁଝିହେଲା? ଯେହେତୁ ଲେଖବ QR ହେଉଛି କ୍ଷୁଦ୍ରତମ ବାହୁ। ତାପରେ ଆମେ କ'ଣ କରିବା? ଦେଖ, ଏଇଟା ଉଭୟ ପାର୍ଶ୍ୱକୁ ଯୋଗ କରିଦେବା। ତ ଦେଖ, କ'ଣ ଅଛି ନା PQS କୋଣ ଯୁକ୍ତ SQR କୋଣ ହେଲା is greater ଦେନ୍ ଦେବେ କ'ଣ ହବ? PSQ କୋଣ ଯୁକ୍ତ RSQ କୋଣ। ଲେଖିଦେବା PSQ କୋଣ ଯୁକ୍ତ RSQ କୋଣ। ତ ଦେଖ, PQS କୋଣ କୋଉ କୋଣଟା? ଏଇ କୋଣଟା। SQR କୋଣ ହେଲେ କ'ଣ ହେଲା? PQR କୋଣ ହେଲା କି ନାହିଁ? ପୁରା କୋଣଟା ହେଲା କି ନାହିଁ? PQR କୋଣ is greater ଦେନ୍, ସେମିତି ଦେଖ, PSQ କୋଣ କୋଉ କୋଣଟା? ଏଇଟା। RSQ କୋଣ କୋଉ କୋଣଟା? ଏଇଟା। ତାମାନେ PSR କୋଣ ହେଲା କି ନାହିଁ? ତାମାନେ PQR କୋଣ is greater than PSR କୋଣ। ଏଟାକୁ ଇକ୍ୱେସନ ୱାନ୍ ଫାର୍ଷ୍ଟଟା ପ୍ରମାଣିତ ହେଇଗଲା। ବୁଝିହେଲା କି ନାହିଁ? ତ ଦେଖ, ଠିକ ସେହିପରି ଦେଖ, ଆମେ ଯଦି PR ଟା ଅଙ୍କନ କରିବା, ଏଇ PR ଟା ଧର ମୁଁ ସେଇଭଳି ଅଙ୍କନ କଲି, PR ଅଙ୍କନ କରି ପ୍ରମାଣ କରାଯାଇପାରେ ଯେ କ'ଣ ପ୍ରମାଣ କରିବା ନା QRS କୋଣ କୋଉଟା? ଏଇ କୋଣଟା। QRS କୋଣ is greater than SPQ କୋଣ କି ନାହିଁ? ଯଦି ଆମେ ସେଟାରୁ ପ୍ରମାଣ କଲେ, କୋଉଠାରୁ? ଏଇଟାରୁ ଆମେ ପ୍ରମାଣ କଲେ କ'ଣ? ଯଦି QS ଅଙ୍କନ କରି ଆମେ ପ୍ରମାଣ କଲେ PQR କୋଣ is greater than PSR କୋଣ, ଠିକ ଅଛି। ଯଦି PR ଅଙ୍କନ କରି ଆମେ କ'ଣ ପ୍ରମାଣ କରିପାରିବା ନା QRS କୋଣ, ଏଇ କୋଣଟା is greater ଦେନ୍ କ'ଣ ନା SPQ କୋଣ। ବୁଝି ହେଉଛି କି ନାହିଁ? ଏଟାକୁ ଇକ୍ୱେସନ ଟୁଟା ପ୍ରମାଣିତ ହେଇଗଲା। ଦେଖ, ସମୀକରଣ ୱାନ୍ ଆଉ ଟୁକୁ ଲକ୍ଷ୍ୟ କର। ଆମେ କ'ଣ ଲକ୍ଷ୍ୟ କରିବା? ସମୀକରଣ ୱାନ୍ ଆଉ ଟୁରୁ ଆମେ କ'ଣ ପାଇବା ନା ଦେଖ, PQR କୋଣ ଯୁକ୍ତ ଆମେ ଦେଖ, ଏଇଗୁଡ଼ାକୁ ଯୋଗ କରିବା। ଦେଖ, ଏଇଗୁଡ଼ାକୁ ଯୋଗ କରିବା। ଦେଖ, PQR କୋଣ ଯୁକ୍ତ QRS କୋଣ, PQR କୋଣ ଯୁକ୍ତ QRS କୋଣ is greater than PSR କୋଣ ଯୁକ୍ତ SPQ କୋଣ, SPQ କୋଣ। ଦେଖ ତ, PQR କୋଣ ପ୍ଲସ୍ QRS କୋଣ, PQR କୋଣ ଯୁକ୍ତ QRS କୋଣ, ଏଇ ଦୁଇଟା କୋଣ ହେଲା ଗ୍ରେଟର ଦେନ୍ କ'ଣ ନା PSR କୋଣ ଯୁକ୍ତ SPQ କୋଣ, SPQ କୋଣ। ବୁଝି ହେଉଛି କି ନାହିଁ? ତାପରେ ଆମେ ତାକୁ ଲେଖିଦେବା। ତେବେ ଖାଲି ଲେଖିଦେବା Q କୋଣ ଯୁକ୍ତ R କୋଣ ହେଲା, PQR କୋଣ ଯାହା Q କୋଣ ଯାହା କି ନାହିଁ? ତ Q କୋଣ ଯୁକ୍ତ R କୋଣ ଏମିତି ଦେଖ is greater than S କୋଣ ଯୁକ୍ତ P କୋଣ। PSR କୁ ଆମେ S କୋଣ ଭାବେ କହିବା କି ନାହିଁ? ଡାଇରେକ୍ଟ ଲେଖିଦେବା, PSR କୋଣଟାକୁ S କୋଣ ଲେଖିଦେବା। SPQ କୋଣଟାକୁ ମୁଁ P କୋଣ କରିଦେବି କି ମଝିରେ ଅଛି କି ନାହିଁ ଇଏ? ତ P କୋଣ ବୁଝିହେଲା କି ନାହିଁ? ତ ସଜେଇକି ଲେଖିଦେବା। ଦେଖ, ତ ଦେଖ, ଏଟାକୁ ଏପଟକୁ ନେଇ ଆସିବା। ତ Q କୋଣ ଯୁକ୍ତ R କୋଣ is greater than S କୋଣ ଯୁକ୍ତ P କୋଣଟା ପାଇଲେ କି ନାହିଁ ଆମେ? ଏଠୁ ପାଇଲେ କ'ଣ? Q କୋଣ ଯୁକ୍ତ R କୋଣ is greater than S କୋଣ ଯୁକ୍ତ P କୋଣ। ତାମାନେ P କୋଣ ଯୁକ୍ତ S କୋଣ is less than Q କୋଣ ଯୁକ୍ତ R କୋଣ ହବ କି ନାହିଁ? Q କୋଣ ଯୁକ୍ତ R କୋଣ is greater than S କୋଣ ଯୁକ୍ତ P କୋଣ। ତାମାନେ ଆମେ କହିପାରିବା କି ନାହିଁ, SP କୋଣ ଯୁକ୍ତ S କୋଣ is less than Q କୋଣ ଯୁକ୍ତ R କୋଣ? ଯଦି ଏ କୋଣଟା ଏ ଦୁଇଟା କୋଣ ମିଶିଲେ ଏ ଦୁଇଟା କୋଣଠୁ ବଡ଼, ବୁଝିହେଉଛି କି ନାହିଁ? ଏ ଦୁଇଟା କୋଣର ପରିମାଣ ଏ ଦୁଇଟା କୋଣର ପରିମାଣଠୁ କ'ଣ ବେଶୀ। ତାମାନେ କ'ଣ ଆମେ କହିପାରିବା କି ନାହିଁ, ଏଇ ଦୁଇଟା କୋଣର ପରିମାଣ ଏଇ କୋଣ ତାର କୋଣର ପରିମାଣଠୁ କ'ଣ କମ୍ କି ନାହିଁ? ତାମାନେ P କୋଣ ଯୁକ୍ତ S କୋଣ is less than Q କୋଣ ଯୁକ୍ତ R କୋଣ। ତ ଛାଡ଼ିରେ ଥିଲା, ପ୍ରମାଣିତ ହେଇଗଲା। ବୁଝିହେଲା କି ନାହିଁ? ତ ନେକ୍ସଟ ଭିଡ଼ିଓରେ ଆମେ 10 ନମ୍ବରରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.